ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ବ୍ୟାସ ପୂର୍ଣ୍ଣିମା। ବ୍ୟାସ, ପରାଶର, ବାଲ୍ମୀକି ଗୁରୁ ପୂଜା। ଗୁରୁକୁଳ ଆଶ୍ରମରେ ଗୁରୁଦେବଙ୍କ ଚରଣାରବିନ୍ଦ ଯୁଗଳେ ଶତକୋଟି ନମନ। ତେବେ ଦର୍ଶକ ବନ୍ଧୁ, ଆଜି କର୍କଟ 9 ଦିନ, ଜୁଲାଇ 24 ତାରିଖ, ଶ୍ରାବଣ 2 ଦିନ, ଶନିବାର। ଆଜି ପୂର୍ଣ୍ଣିମା ତିଥି 7 ଦଣ୍ଡ 2 ଲିତା ଦିବା 8ଟା 20 ପର୍ଯ୍ୟନ୍ତ ରହୁଛି। ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ବିଷ୍କୃମ୍ଭ ଯୋଗ। ବିଷ୍କୃମ୍ଭ ଯୋଗ ପରିସମାପ୍ତି ପରେ ପ୍ରୀତି ଯୋଗ ଆରମ୍ଭ ହେଉଛି। ବବ ଓ ବାଳବ ମିଶ୍ରିତ କରଣ ଆଜି ଦିବସରେ ଭୋଗ ହେଉଛି। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ବାୟବ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 8ଟା 37ରୁ ଦିବା 10ଟା 15 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଏକପାଦ ପୁଷ୍କର ଦୋଷ ଲାଗୁଛି ଏବଂ 12ଟା 43 ଗତେ ଦୁଇ ପାଦ ପୁଷ୍କର ଦୋଷ ଲାଗୁଛି। ଆଜି ଯଦି କନ୍ୟା ରଜବତୀ ହୁଏ, ପବିତ୍ରତା, ପୁତ୍ରବତୀ ଏବଂ ସୌଭାଗ୍ୟବତୀ ହୁଏ। ଆଜି ଦିବସରେ ବ୍ୟାସ ପୂର୍ଣ୍ଣିମା। ବ୍ୟାସ, ପରାଶର, ଶୁକଦେବ, ବାଲ୍ମୀକି, ଶଙ୍କରାଚାର୍ଯ୍ୟ ଆଜି ଗୁରୁମାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଆଜି ଦିବସରେ ଆପଣମାନେ ମଧ୍ୟ ନିଜର ଗୁରୁଙ୍କୁ ଭକ୍ତିପୂତ ଭାବରେ ପୂଜା କରିପାରିବେ, ସମ୍ମାନ ସହ ଭେଟ କରିପାରିବେ, ସାକ୍ଷାତ କରିପାରିବେ, ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି କରିପାରିବେ। ଆଜି ଦିବସର ଅଶୁଭ ସମୟ ପ୍ରାତଃ 6ଟା 59 ମଧ୍ୟେ ଏବଂ ଦିବା 4ଟା 46 ଗତେ 6ଟା 24 ମଧ୍ୟେ। ଆଜିର ଅମୃତ ସମୟ ଦିବା 8ଟା 50 ଗତେ 12ଟା 19 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ଗ୍ରହ ଅବସ୍ଥିତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି 12 ଗୋଟି ରାଶି ନିମନ୍ତେ ଆଜି ଦିନର ସମ୍ପୂର୍ଣ୍ଣ ଜ୍ୟୋତିଷବାଣୀ। ମେଷ ରାଶିଜାତ ବ୍ୟକ୍ତିବିଶେଷମାନେ ଶତ୍ରୁମାନଙ୍କ ଠାରୁ ଜୟଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିବେ। ବ୍ୟବସାୟରେ ଉନ୍ନତି କରିବେ ଏବଂ ମାଲିମକଦ୍ଦମାରେ ନିଶ୍ଚିତ ଭାବରେ ଜୟ କରିବେ। ମେଷ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଆଜି ଦିନର ଶୁଭ ରଙ୍ଗ ରହୁଛି ଲାଲ, ଶୁଭ ଦିଗ ରହୁଛି ଉତ୍ତର, ଶୁଭ ସଂଖ୍ୟା ରହୁଛି 6। ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ ସହଯୋଗର, ସହାନୁଭୂତିର ଶୁଭତା ଫଳ ପ୍ରାପ୍ତ କରିବେ। ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କ ଠାରୁ ତାଙ୍କୁ ଆଜି ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରେ ଲାଭାନ୍ୱିତ ହେବେ। ଶିକ୍ଷା କ୍ଷେତ୍ରରେ ବାଳକ ବାଳିକାମାନେ ନିଶ୍ଚିତ ଭାବରେ ଉନ୍ନତି କରିବେ। ବିଭିନ୍ନ ଦିଗରୁ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଶୁଭଫଳ ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଶୁଭ ଦିଗ ଦକ୍ଷିଣ, ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା ରହୁଛି 6। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଅପମାନିତ ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ, ମନାନ୍ତର ମତାନ୍ତର ହୋଇପାରେ। ପାରିବାରିକ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରେ ଧନ ବ୍ୟୟର ସୂଚନା ପ୍ରାପ୍ତ ହେଉଛି, ଅସମ୍ମାନିତର ସୂଚନା ପ୍ରାପ୍ତ ହେଉଛି। ତେଣୁ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ରହୁଛି ସବୁଜ, ଶୁଭ ଦିଗ ରହୁଛି ପୂର୍ବ, ଶୁଭ ସଂଖ୍ୟା ରହୁଛି 5।
କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ମାନସିକ ଓ ପାରିବାରିକ କ୍ଷେତ୍ରରେ ପ୍ରସନ୍ନତା ଲାଭ କରିବେ। ଆନନ୍ଦ ମଧ୍ୟରେ ଦିବସଟି କାଟିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ, ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ବ୍ୟବସାୟ, କୃଷି କ୍ଷେତ୍ର, କର୍ମକ୍ଷେତ୍ରରେ ଅଗ୍ରଗତି, ପ୍ରଗତି ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। ଆଜିର ଶୁଭ ଦିଗ ପଶ୍ଚିମ, ଶୁଭ ରଙ୍ଗ ଈଷତ ଲାଲ ଏବଂ ଶୁଭ ସଂଖ୍ୟା ରହୁଛି 7। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆୟର ମାତ୍ରା ପ୍ରଚୁର ରହିବ। ବ୍ୟବସାୟ ନୂତନ ସୃଷ୍ଟି କରିପାରନ୍ତି, ନୂତନ କର୍ମ ପ୍ରାପ୍ତ କରିପାରନ୍ତି। ଦୂରସ୍ଥାନକୁ କର୍ମ ନିମନ୍ତେ ବା ବ୍ୟବସାୟ ନିମନ୍ତେ ଯାତ୍ରା କରିପାରନ୍ତି। ପାରିବାରିକ ମହଲରେ କୌଣସି ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିପାରନ୍ତି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଆଜିର ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 5 ଏବଂ ଶୁଭ ରଙ୍ଗ ରହୁଛି ଲାଲ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଗୋ, ଭୂମି, ଭବନ ପ୍ରାପ୍ତ କରିବାର ଯୋଗ ରହୁଛି। ମହିଳାମାନେ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବାର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଆଜିର ଶୁଭ ଦିଗ ଉତ୍ତର, ଶୁଭ ସଂଖ୍ୟା 5 ଏବଂ ଶୁଭ ରଙ୍ଗ ରହୁଛି ଆପଣଙ୍କ ପାଇଁ ସବୁଜ। ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶାରୀରିକ ପୀଡ଼ା ପ୍ରଦାନ କରିବ। ମାନସିକ କ୍ଷେତ୍ରରେ ଆପଣ ଅଶାନ୍ତିରେ ରହିବେ, ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କୌଣସି ପ୍ରକାରର କଳହ, କ୍ଲେଶ ସୃଷ୍ଟି ହୋଇପାରେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ନିଜ ନିଜର ଅନୁଷ୍ଠାନକୁ ତତ୍ତ୍ୱ ଭିତରେ ରଖନ୍ତୁ, ନିଜ ନଜର ମଧ୍ୟରେ ରଖିବାକୁ ଚେଷ୍ଟା କରନ୍ତୁ। ଆଜି ଦିନର ମଙ୍ଗଳ ନିମନ୍ତେ ହନୁମାନ ଚାଳିଶା ପାଠ କରନ୍ତୁ। ଆଜିର ଶୁଭ ଦିଗ ଦକ୍ଷିଣ, ଶୁଭ ରଙ୍ଗ ଧଳା ଏବଂ ଶୁଭ ସଂଖ୍ୟା ରହୁଛି 6। ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ପାରିବାରିକ କ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରିବେ। ମାନସିକ ସ୍ତରରେ ସେମାନେ ଶାନ୍ତିରେ ରହିପାରିବେନି, ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ରରେ କଳହ, କ୍ଲେଶ, ପାରିବାରିକ କ୍ଷେତ୍ରରେ ଅଶାନ୍ତି, ବ୍ୟବସାୟରେ କ୍ଷତି, କୃଷି କ୍ଷେତ୍ରରେ ଅବନତି। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ବିଚଳିତ ଭାବ ପ୍ରଦର୍ଶନ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଶୁଭ ଦିଗ ଦକ୍ଷିଣ, ଶୁଭ ସଂଖ୍ୟା 6 ଏବଂ ଶୁଭ ରଙ୍ଗ ରହୁଛି ଆଜି ହନୁମାନ ରଙ୍ଗ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ମାନ ସମ୍ମାନ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ପ୍ରଗତିର ସ୍ରୋତ ଆଜି ଆପଣଙ୍କ ପାଇଁ ବହିବ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରସନ୍ନତା ଏବଂ ଆତ୍ମସମ୍ମାନ ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ନିଶ୍ଚିତ ଭାବରେ ଉନ୍ନତି ଏବଂ ଉଚ୍ଚ ସ୍ଥାନ ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଆଜିର ରହୁଛି ଲାଲ, ଶୁଭ ଦିଗ ରହୁଛି ପୂର୍ବ, ଶୁଭ ସଂଖ୍ୟା ରହୁଛି 3। ମକର ରାଶି। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ଆଜି ଶୁଭ ଖବର ପ୍ରାପ୍ତ ହେବ। ଅନେକ ଦିନର କଷ୍ଟ ଆଜି ସୁଖରେ ପରିଣତ ହେବ। ଅନେକ ପ୍ରକାରର ସୁଖ ସୌଭାଗ୍ୟ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମହିଳାମାନେ କୌଣସି ଗୃହୋପକରଣ ଦ୍ରବ୍ୟ କ୍ରୟ କରିପାରନ୍ତି। ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ତାଙ୍କୁ ପ୍ରାପ୍ତ ହେବ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ଦୁଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ମନ୍ତ୍ର ଜପ କରନ୍ତୁ ଏବଂ ଆଜିର ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 8, ଶୁଭ ଦିଗ ଦକ୍ଷିଣ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବ୍ୟୟର ମାତ୍ରା ଅତ୍ୟଧିକ ରହିବ। ବ୍ୟବସାୟରେ କ୍ଷତି, କର୍ମସଂସ୍ଥାନରେ ବାଦ ବିବାଦ ଏବଂ କୃଷି କ୍ଷେତ୍ରରେ ଅବନତି, ଶିକ୍ଷା କ୍ଷେତ୍ରରେ ବିଚଳିତତା, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତରେ କମି ରହିବ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 2 ଏବଂ ଶୁଭ ରଙ୍ଗ ରହୁଛି ଧଳା। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଗୋ, ଭୂମି, ଭବନ ପ୍ରାପ୍ତର ଯୋଗ, ଗୃହୋପକରଣ ଦ୍ରବ୍ୟ କ୍ରୟ କରିପାରନ୍ତି। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ।
ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ହଳଦୀ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।